ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଖବରରୁ ଜଣାପଡ଼ିଛି ଯେ ବାଲେଶ୍ୱର ଭଳି ସମାନ ଘଟଣା ଯାଜପୁରରେ ଘଟିଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଏବଂ ସଦସ୍ୟମାନେ ଏହି ଦୁଇ ପିଲାଙ୍କର ବାପା କିଛିଦିନ ତଳେ ମୃତ୍ୟୁବରଣ କରିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି କିଛି ଦିନ ତଳେ ତାଙ୍କ ମାଙ୍କର କେମୋ ନେବା ବେଳେ ମୃତ୍ୟୁ ଘଟିଥିଲା। ଫଳରେ ଏହି ଦୁଇ ପିଲା ବାପା ମା ଛେଉଣ୍ଡ ହୋଇଗଲେ। ତାଙ୍କ ଘରେ ଆଉ କେହି ନଥିବାରୁ ଅଜା ଓ ମାମୁଁ ଆଣି ତାଙ୍କ ପାଖରେ ରଖିଲେ। ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ମାମୁଁ ଘରେ ପହଞ୍ଚି ପିଲାଙ୍କର ଭରଣ ପୋଷଣ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା କରିବା ସହ ସରକାରଙ୍କ ତରଫରୁ କେମିତି ସୁବିଧା ମିଳିବ ତାହା ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଦୁଇ ଅନାଥ ପିଲାଙ୍କର ଭରଣା ପୋଷଣ ପାଇଁ ସବୁ ସୁବିଧା ଉପଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।